ଜଳର ସମସ୍ୟା ସମାଧାନ ଦାବିର ନେତୃତ୍ୱ ନେଲା ଜାତୀୟ କଂଗ୍ରେସ। ଖରାର ପ୍ରକୋପ ବଢିବା ସହିତ ବଢୁଛି ପାନୀୟ ଜଳ ସମସ୍ୟା। ମାତ୍ର ଏହାର ସମାଧାନ ଦିଗରେ ପ୍ରଶାସନ ପକ୍ଷରୁ ଆବଶ୍ୟକ ଆଖିଦୃଶିଆ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଲୋକମାନେ ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି। ଜଳକଷ୍ଟ ଦୂର କରାଯିବା ଦାବିରେ କରଞ୍ଜିଆ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ପାନୀୟ ଜଳର ସଙ୍କଟ ଉଗ୍ର ରୂପ ନେଇଥିବାରୁ ପ୍ରତିବାଦରେ ସମାଧାନ ଦାବି କରି ଆଜି ଜାତୀୟ କଂଗ୍ରେସ କରଞ୍ଜିଆ ନେତୃତ୍ୱରେ ଶହ ଶହ ସ୍ଥାନୀୟ ବାସିନ୍ଦା ମେଲଣ ପଡ଼ିଆଠାରେ ଏକଜୁଟ ହୋଇ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଶେଷରେ ଶୋଭାଯାତ୍ରା ପିଏଚଡି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ଦାବି କରିଥିଲେ, ସହରରେ ଅଚଳ ଅବସ୍ଥାରେ ଥିବା ନଳକୂପଗୁଡ଼ିକୁ ଅତିଶୀଘ୍ର ମରାମତି କରାଯିବା ସହିତ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ।
ଦାବି ତ ପିଇବା ପାଣି ପାଇଁ ଅସୁମାରୀ ଦାବି ଅଛି, କିନ୍ତୁ ଆମର ବିଶେଷ ଭାବରେ ଦାବି ହେଉଛି ଏଠି ଆଗରେ କରଞ୍ଜିଆରେ ଗୋଟେ ଜେଇ ପୋଷ୍ଟ ଯେଉଁଟା ଅଛି ସିଏ ବି ନାହିଁ। SDO କଥା ତ ସ୍ୱପ୍ନ ହୋଇଯାଇଛି। ତେଣୁ ତୁରନ୍ତ ଆଗେ ଜେଇ ପୋଷ୍ଟ ହେଉ ଏବଂ ଯେଉଁ 5ଟି ଏଠି ଓଭରହେଡ଼ ଟାଙ୍କି ତିଆରି ହେବ ବୋଲି ଆମକୁ ପ୍ରାୟ ବର୍ଷେ ହେଲା କୁହାଯାଉଛି, ତାକୁ ତୁରନ୍ତ ଆରମ୍ଭ କରାଯାଉ, ଓଭରହେଡ଼ ଟାଙ୍କି କରାଯାଉ। ଚିଫ୍ ସେକ୍ରେଟାରୀ ମହୋଦୟ ମଧ୍ୟ କହିକି ଯାଇଛନ୍ତି ପାଣି ସମସ୍ୟା ଦୂର କରିବେ। ତେଣୁ ଏଇସବୁ କାମ ତୁରନ୍ତ ହେଉ। ଦେଓ ନଦୀର ଯେଉଁ ପାଣି ଛଡ଼ାଯାଉଛି, ଦେଓ ନଦୀର ଯେଉଁ ଇଞ୍ଜିନିୟର ଅଛନ୍ତି ଏବଂ PHD ଯାଉ, ତାର ସମନ୍ୱୟରେ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରାଯାଉ, ଯେମିତି ପାଣିର ଅଭାବ ରହିବ ନାହିଁ। ଏବଂ କରଞ୍ଜିଆର ଜନସାଧାରଣଙ୍କୁ ଆମେ ଆପିଲ୍ କରିଛୁ ସମସ୍ତଙ୍କୁ, ଯେଉଁ ଜାଗାରେ ପାଣି ରହିଛି ସେଠି କେହି ଯେମିତି ତାଙ୍କର ଗାଧୁଆ ପାଧୁଆ ଶୌଚ କାମ କରିବେ ନାହିଁ। ଏତିକି ନାଳ ତଳେ ଯେଉଁ ପାଣି ରହି ପାଇପ୍ ରହିଯାଇଛି ତାକୁ ତୁରନ୍ତ ପୁନରୁଦ୍ଧାର କରି ଭଲ ଭାବରେ ସେଇ ପାଇପ୍ ଲାଇନ୍କୁ ସଂଯୋଗ କରି ପିଇବା ପାଣି ଆମକୁ ଯୋଗାଇ ଦିଅନ୍ତୁ। ଇଏ ହେଉଛି ଆମର ପ୍ରଧାନ ସମସ୍ୟା। ଏକୁ ତୁରନ୍ତ ଦୂର କରିବା ପାଇଁ ଏବଂ ବିଶେଷ ଭାବରେ 12 ନମ୍ବର ୱାର୍ଡ଼, 9 ନମ୍ବର, 11 ନମ୍ବର, 10 ନମ୍ବର, 5, 7, 6, 3, 4, 1 ନମ୍ବର ୱାର୍ଡ଼, ଏଗୁଡ଼ାରେ ପାଣି ମିଳୁନାହିଁ। 13 ନମ୍ବର ୱାର୍ଡ଼ର ଉପର ସାହିକୁ ପାଣି ମିଳୁନାହିଁ। ତେଣୁ ଏସବୁ
ବର୍ତ୍ତମାନ କ'ଣ ଦାବି ରହିବ ଆପଣଙ୍କର ସବୁ?
ଆମକୁ ତୁରନ୍ତ ଜେଇ ପୋଷ୍ଟ ଏଟାକୁ ତୁରନ୍ତ ପୂରଣ କରାଯାଉ ଏବଂ ଯେଉଁ ଏରିଆରେ ପାଣି ମିଳୁନାହିଁ ଏବଂ ଡିପ୍ ଟ୍ୟୁବୱେଲ୍ ଖୋଳା ହେଇଛି ବା ଟ୍ୟୁବୱେଲ୍ ଖୋଳା ହେଇଛି, ତାର ତୁରନ୍ତ ମରାମତି କରିକିରି ଏ ଖରାଦିନରେ ପାଣି ସମସ୍ୟାକୁ ଦୂର କରିବା ପାଇଁ ଇଏ ଆମର ପ୍ରଧାନ ଦାବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।